ପ୍ରଥମାଷ୍ଟମୀରେ ପୋଡୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁ ଘର କଟକ ନିଆଳି ଶ୍ରୀମାଧବାନନ୍ଦଜୀଉ ମନ୍ଦିରରୁ ଆସିଛି ପୋଡୁଆଁ ଭାର। କଟକ ନିଆଳିରୁ ପୁରୀ ପର୍ଯ୍ୟନ୍ତ ଏଥିପାଇଁ ଏକ ବିରାଟ ଶୋଭାଯାତ୍ରା ଲାଗିଥିଲା। ଉତ୍ସବର ପରିବେଶ ଦେଖିବାକୁ ମିଳିଥିଲା।
ଆସନ୍ତାକାଲି ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ପୋଢୁଆଁ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁଘର କଟକ ନିଆଳି ଶ୍ରୀମାଧବାନନ୍ଦଜୀଉ ମନ୍ଦିରରୁ ଆସିଛି ପୋଡୁଆଁ ଭାର। ଏହି ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ଆସିଥିବା ବେଳେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳ, ମୂଳ, ତୁଳସୀ ଓ ପଦ୍ମଫୁଲ ସହ ଭାରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ରହିଛି। ନିଆଳିରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ସେବାୟତ ଓ ସ୍ଥାନୀୟ ଲୋକେ ସକାଳୁ ବାହାରି ଅପରାହ୍ନରେ ପହଞ୍ଚିଥିଲେ ପୁରୀରେ। ଏକ ବିରାଟ ଶୋଭାଯାତ୍ରାରେ ପତାକା, ପାରମ୍ପରିକ ବାଦ୍ୟ ନୃତ୍ୟ, ପାଇକ ଆଖଡ଼ା, ରାମତାଳି, ଲଉଡ଼ି, ଘୋଡ଼ାନାଚ ଓ ସଂକୀର୍ତ୍ତନ ମଣ୍ଡଳୀ ଗହଣରେ ଆସି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ପୋଢୁଆଁ ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିଆଯାଇଥିଲା। ମଙ୍ଗଳା ପୁରାଣରେ ମହାପ୍ରଭୁଙ୍କ ମାମୁଁଘର ନିଆଳିର ମାଧବାନନ୍ଦ ଜୀଉ ବୋଲି ଉଲ୍ଲେଖ ରହିଛି। ବହୁ ପୂର୍ବରୁ ଏହି ପୋଢୁଆଁ ଭାର ଆସୁଥିଲା, କିନ୍ତୁ କେତେକ ସମସ୍ୟା ଯୋଗୁଁ ଏହା ମଝିରେ କିଛି ବର୍ଷ ଆସିପାରିନଥିଲା। ହେଲେ 2019ରେ ସ୍ଥାନୀୟ ଲୋକ ଏକାଠି ହୋଇ ପୁଣି ଏହି ପରମ୍ପରା ଆରମ୍ଭ କରିଛନ୍ତି।
ତେଣୁ ପ୍ରଭୁଙ୍କ ପାଇଁ ଆଜି ଯେଉଁ ଭାରରେ ଆସିଛି, 9ଟି ଭାର ଆସିଛି, 9ଟି ଭାର ନବଧାଭକ୍ତିର ପ୍ରତୀକ। ଆଜ୍ଞା ଦେଖନ୍ତୁ, 9ଟି ଭାର ଆସିଛି। ଏ ଯେଉଁ 9ଟି ଭାର ନବଧା ଭକ୍ତିର ପ୍ରତୀକ। ଭାର ଅର୍ଥାତ ଓଜନ, ଭାର ଅର୍ଥାତ ଦାୟିତ୍ୱ, ଭାର ଅର୍ଥାତ ଭଲ ପାଇବା। ଯିଏ ନିଆଳି ମାଟି ସମ୍ପର୍କର ସୁଧାକ୍ଷ ଯୋଡୁଛି। କାରଣ ଜଗନ୍ନାଥ ମହାପ୍ରଭୁ ମା ହେଇପାରୁନି, ବାପା ହେଇପାରୁନି। ଆପଣ ଜାଣିଥିବେ ଜଗନ୍ନାଥ ମହାପ୍ରଭୁ ପିତା ହେଇକି ମଧ୍ୟ ଶ୍ରାଦ୍ଧ ଦିଅନ୍ତି।
ମହାପ୍ରଭୁଙ୍କର ପୋଢୁଆଁ ଭାର ହିସାବରେ ଆମର ନିଆଳି ମାମୁଁଘର ହିସାବରେ ସେମାନେ ଆଣିକି ଦେଉଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ ପୋଢୁଆଁ ପାଇଁ କିଛି ଜିନିଷ ଆମର ଯେଉଁ କୋଠଭୋଗ ମଠ ପୁରୀରେ ଅଛି, ଦୋଳମଣ୍ଡପ ସାହିରେ ମନ୍ଦିରରେ, ସେ କୋଠଭୋଗର ମଠର ବହୁତ ସମ୍ପତ୍ତି ହେଉଛି ନୀଳମାଧବଙ୍କ ପାଖରେ। ଏବଂ କୋଠଭୋଗ ମଠରୁ ଯାହା ସବୁ ଜିନିଷ ମହାପ୍ରଭୁଙ୍କର ପୋଢୁଆଁରେ ଯେଉଁ ପିଠା ତିଆରି ହୁଏ ମନ୍ଦିରରେ, ସେଇ ଜିନିଷ କୋଠଭୋଗ ମଠରୁ ହିଁ ଯାଇଥାଏ।
ଏହି ପୋଢୁଆଁ ଭାର ପ୍ରସ୍ତୁତି ପାଇଁ ସକାଳୁ ନିଆଳି ଶ୍ରୀ ମାଧବଜୀଙ୍କ ପୀଠ ହୋଇଥିଲା ଚଳଚଞ୍ଚଳ। ଭୋରୁ ଦ୍ୱାରଫିଟା ପରେ ସକାଳ 6ଟା ବେଳେ ମହାପ୍ରଭୁଙ୍କ ରାଜା ରାଜେଶ୍ୱର ବେଶ ଶେଷ ହୋଇ ନୀତି ଅନୁଯାୟୀ ମାଧବଜୀଉ ମନ୍ଦିରରୁ ଭାର ଧରି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଭାର ବାହାରିବା ପରେ ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିଥିଲେ। ଢୋଲିଆ ଓ ମହୁରିଆ ମଙ୍ଗଳବାଦ୍ୟ ବଜାଇଥିଲେ। ଗଡ଼ୁଆ ସେବକମାନେ ଫେରିଖେଳ କରିବା ସହିତ ରାମତାଳି, ଲଉଡ଼ି ପ୍ରଦର୍ଶନ କରିଥିଲେ। ଶତାଧିକ ସୁଶୋଭିତ ସଂକୀର୍ତ୍ତନ ଓ ଘଣ୍ଟ ପୌଖଜ ଖେଳ ପ୍ରଦର୍ଶନ କରିଥିଲେ। 20 ଜଣ ବେହେରା ସେବକ ନିଷ୍ଠାର ସହ ଉପବାସ ବ୍ରତ ପାଳି ଏ ଦିବ୍ୟ ଭାର ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ। ମାଧବର ଛତିଶା ନିଯୋଗୀ, ପ୍ରାଚୀ ଅଞ୍ଚଳ ବହୁ ସାଧୁସନ୍ଥ, ଭକ୍ତ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହୋଇଥିଲେ। ଚାରିଛକ ଗୋପ ହୋଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା ଶୋଭାଯାତ୍ରା।
ମହାପ୍ରଭୁଙ୍କୁ ଭଣଜା ରୂପରେ ପାଇ ପୋଢୁଆଁ କରିବାର ଦିବ୍ୟ ଭବ୍ୟ ମହାର୍ଘ ସୁଯୋଗ ଆମେ ପାଇଛେ। ସମଗ୍ର ପ୍ରାଚୀକ୍ଷେତ୍ର ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ, କେଉଁଦିନ ଆସିବ ଏ ଦିବ୍ୟ ମୁହୂର୍ତ୍ତ, ସେଇ ବିଶ୍ୱ ନିୟନ୍ତାକୁ ପୋଢୁଆଁ କରିବାକୁ ଯିବ ମାତୁଳାଳୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳ। ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିର ନୈବେଦ୍ୟ ଦେଇ ନିଆଳି ମାଧବ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମଗ୍ର ପ୍ରାଚୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଛୁଟି ଯାଆନ୍ତି ଶ୍ରୀ ଜଗନ୍ନାଥ ପ୍ରେମର ଅମୃତମୟ ଅନୁଭବରେ ନିଜକୁ ନିମଜ୍ଜିତ କରି।
ଆଜି ମନ ଆନମନା, ହୃଦୟ ଅଥୟ, ପାଦ ଚଞ୍ଚଳ, କେମିତି ପହଞ୍ଚିବୁ ଧାମ ନୀଳାଚଳ। ଏଠି ଏକ ନୁହେଁ ଅନେକ ଶ୍ରଦ୍ଧାଳୁ, ଗୋଟିଏ ଦଳ ନୁହେଁ ଅନେକ ସଂକୀର୍ତ୍ତନ ମଣ୍ଡଳୀ। ଏଠି ଶଙ୍ଖ ହୁଳହୁଳିର ନିନାଦ ଆମକୁ ଏଇ ଚେତନା ଦେଉଛି କି ସବୁଦିନ ନହେଲେ ନାହିଁ ଦିନେ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କର।
ଶ୍ରୀମନ୍ଦିରର କାର୍ଯ୍ୟସୂଚୀ ଅନୁସାରେ ଶ୍ରୀଜୀଉଙ୍କଠାରେ ପୋଢୁଆ ବସ୍ତ୍ର ଲାଗି ହେବ। ଆସନ୍ତାକାଲି ସକାଳୁ ଯାଦବମାନଙ୍କ ପକ୍ଷରୁ ବଡ଼ଦାଣ୍ଡରେ ପିଠା ବଣ୍ଟନ କରାଯିବ। କଟକ ନିଆଳିରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ବହି, ପ୍ରକାଶ ନନ୍ଦ, ଗୋପୁର ମିଲନ ମହାନ୍ତି, ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।